ରେଖାର ତିନି ଜଣ ବୋହୂ, ତିନି ଜଣ ଯାକ ଜଣଙ୍କ ଠାରୁ ବଳି ଜଣେ। ଅଞ୍ଜଳି ଆଉ ନେନା ନିଜକୁ ମଡର୍ଣ୍ଣ ଆଉ ଷ୍ଟାଇଲିଶ ବୋହୂ ବୋଲି ଭାବୁଥିଲେ, ଆଉ ଏପଟେ ମହିମା ନିଜକୁ ଗୋଟେ ଘରୋଇ ଗୃହିଣୀ ଆଉ ସମସ୍ତଙ୍କୁ ନେଇ ଚଳିବାରେ ସୁଖ ଶାନ୍ତି ଥାଏ ବୋଲି ଭାବିଥାଏ। ମହିମା ଆସିବା ପରଠାରୁ ରେଖା କେବେ ଗୋଟେ ଗ୍ଲାସ୍ ପାଣି ବି ଉଠେଇ କରି ପିଇନାହିଁ। ନେନାକୁ ଆସିବାର ବହୁତ ଦିନ ହେଇନାହିଁ। ଗୋଟେ ଦିନ, ବୋହୂ, ଅଞ୍ଜଳି ବୋହୂ, କୋଉଠି ଅଛୁ କି? ଜଲ୍ଦି ଆସେ ମୋ ପାଖକୁ। ଶାଶୁଙ୍କର ଡାକ ଶୁଣିବା ପରେ ଅଞ୍ଜଳି ଅଣ୍ଟାରେ ଲୁଗାକୁ ଭିଡ଼ି ଦୌଡ଼ି ଦୌଡ଼ି ଆସି ଶାଶୁଙ୍କ ପାଖରେ ପହଞ୍ଚିଗଲା। ମମି, ଆପଣ ଯେମିତି ଡାକିଲେ ମୁଁ ସେମିତି ଦୌଡ଼ି ଦୌଡ଼ି ଆସିଛି। ମୋର ମା ଭଳିଆ ମମି ଡାକିବେ, ପୁଣି ମୁଁ ଶୁଣିବିନି? ଏମିତି କ'ଣ କେବେ ହେଇପାରିବ? ଆରେ ସେଥିପାଇଁ ତ ତୁ ମୋର ଲାଡଲି ବୋହୂ। ଆଉ ସେଇ ମହିମା, ତାର ତ କିଛି ଆସେ ନାହିଁ କି ଯାଏ ନାହିଁ। ବେକାରଟାରେ ତରବର ହେଇ ମୁଁ ସୌରଭର ବାହାଘରଟା କରିଦେଲି ନା। ତୋତେ ଜଣାଅଛି, ଯେତେବେଳେ ତୋର ବାହାଘର ହେଲା ତା ପଛେ ପଛେ ସୌରଭର ପ୍ରସ୍ତାବ ଆସିଲା, ଆଉ ସମସ୍ତେ ମୋ ପଛରେ ପଡ଼ିଗଲେ ଆଉ କହିଲେ ତୋ ପୁଅର ବାହାଘର ବି କରିଦେ, ଦୁଇ ବୋହୂ ସାଥୀ ହୋଇ ରହିଲେ କାମ ଭଲ କରିବେ। ମୁଁ କହିଲି ହଁ ଠିକ୍ କଥା, ଦୁଇ ବୋହୂ ସାଥୀ ହୋଇ ରହିଲେ ତାଙ୍କର ବି ମନ ଲାଗିବ। ଏମିତିରେ ମୁଁ ତାର ବାହାଘର କରିଦେଲି। ମୋତେ କ'ଣ ଜଣାଥିଲା ଏ ମହିମା କିଛି କାମ କରିବନି ବୋଲି। ମମି ଛାଡ଼ ନା, ବେକାର କାହିଁ ମୁଡ୍ ଖରାପ କରୁଛନ୍ତି। ମୁଁ ଆଉ ନେନା ଅଛୁ ନା, ମୁଁ ବି ନେନାକୁ ମୋ ଭଳିଆ କରିଦେବି। ତାପରେ ଆମେ ଦୁଇ ଜଣ ମିଶି ଆମ ପ୍ୟାରୀ ଶାଶୁ ମାଙ୍କର ଖୁବ୍ ସାରା ସେବା କରିବୁ। ହେଇ ନେ, ଏବେ କହିଲୁ ବୋହୂବାଲିର କଥା। ଆରେ ଦେଖେ, ଯୋଉ କଥା ପାଇଁ ଡାକିଥିଲି ସେ କଥା ନ କହି ଇଆଡ଼ୁ ସିଆଡ଼ୁ କଥା କହୁଛି। ହେଇ ନେ, ଏଇସବୁ ଗିଫ୍ଟ ନେନା ଘରୁ ଆସିଛି। ତୋତେ ଯାହା ପସନ୍ଦ ହଉଛି ଏଥିରୁ ନେଇଯା, ଆଉ ଯାହା ବଳିବ ମୁଁ ତାକୁ ମହିମାକୁ ଦେଇଦେବି। ଏମିତିରେ ବି ସେ ବୋହୂ କମ୍ ଆଉ କାମବାଲି ଅଧିକ ଲାଗେ। ନା ଢଙ୍ଗରେ ରହୁଛି ନା ଢଙ୍ଗରେ ଶାଢ଼ୀଟିଏ ପିନ୍ଧୁଛି। ମମି, କାହିଁ ବେକାରରେ ଆପଣଙ୍କର ରକ୍ତ ଗରମ କରୁଛନ୍ତି କହିଲେ? ମମି, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ହଁ ହଁ ବୋହୂ କହ। କହିବା ପୂର୍ବରୁ କ'ଣ ତୋ ମମି ଠାରୁ ପରମିସନ୍ ନେବୁ ପାଗେଳି? ମମି, ମୋ ମା ଘରେ ସମସ୍ତେ କହୁଛନ୍ତି ତୋ ଶାଶୁ କେତେ ମଡର୍ଣ୍ଣ ବୋଲି। ମୁଁ ତ ଜାଣିଛି ଆପଣ କେତେ ମଡର୍ଣ୍ଣ ବୋଲି, ଏଥିରେ କୌଣସି ବି ସନ୍ଦେହ ନାହିଁ। ମୁଁ କ'ଣ କହୁଥିଲି କି ଆଜିକାଲି ସମସ୍ତେ ସୁଟ୍ ପିନ୍ଧୁଛନ୍ତି, ଆଉ ସୁଟ୍ ଶୀଘ୍ର ପିନ୍ଧା ଯାଇପାରିବ ବି ଆଉ କମ୍ଫର୍ଟେବୁଲ୍ ବି ଲାଗିବ। ତ ଆମେ ଘରେ ସୁଟ୍ ପିନ୍ଧିଲେ? ଆରେ ପଚାରୁଛୁ କ'ଣ, ତମେମାନେ ପିନ୍ଧିପାର। ମୋ ଚିନ୍ତାଧାରା ମଡର୍ଣ୍ଣ, ପୁରୁଣା ଯୁଗର ନୁହେଁ। ମୁଁ ଏସବୁ କଥାରେ ତ ଜମା ବି ବିଶ୍ୱାସ କରେନି। ତାପରେ ଅଞ୍ଜଳି ନିଜ ରୁମକୁ ଆସି ପହଞ୍ଚିଯାଏ। ଶେଷରେ ମମିକୁ କଥାରେ ଫସେଇଦେଲି, ବିଚାରୀ ମମି। ଏପଟେ ମହିମା ଘରର ରୋଷେଇ କାମରେ ଲାଗିଯାଏ। ମମି ମେଡ଼ିସିନ ଖାଇବେ, ଆଉ ଏପଟେ ଜଳଖିଆ ବି ଲେଟ୍ରେ ବନିଲା। ମହିମା ଜଳଖିଆ ନେଇ ଟେବୁଲ ଉପରେ ରଖେ। ଜଳଖିଆକୁ ଦେଖି ରେଖା କୁହେ, ବୋହୂ ଏତେ ଜଲ୍ଦି ଜଳଖିଆ ନେଇ ଆଇଲୁ, ଆଉ ଟିକେ ତ ଲେଟ୍ କରିଦେଇଥିଲେ ଭଲ ହେଇଥାନ୍ତା, ଏକାଥରେ ଲଞ୍ଚ କରିଥାନ୍ତେ। ମମି, ଆଜି ଟିକେ ଲେଟ୍ରେ ଉଠିଲି, ବାହାଘରର ଥକାପଣ ଅଛି ନା। ହଁ ହଁ, ଥକାପଣ ତ ତୋର ଏକୁଟିଆ ଅଛି। ନେନା ବୋହୂର ବାହାଘର ଥିଲା, ସିଏ ତ କାହିଁ ଏତେ ଥକିନି, ଯେମିତି ବଡ଼ ବୋହୂ ବାହାଘରକୁ ହିଁ ଯାଇନି। ମହିମା, ମୁଁ ବି ବାହାଘରର ସବୁ ସପିଂ କରିଛି। ମୁଁ ତ କାହିଁ ଥକିନି, ସକାଳୁ ପୁଣି ମୁଁ ଶୀଘ୍ର ଉଠୁଛି। ମହିମା କିଛି କହିପାରେ ନାହିଁ। ନେନା ତାକୁ ବଡ଼ ବଡ଼ ଆଖିରେ ଅନାଏ। ଆଉ ଏତିକି ବେଳେ ରେଖା କୁହେ, ନେନା, ତୋର ବାହାଘର ପରେ କେବେ ବି ରୋଷେଇ କରିନୁ, ଆଜି ରୋଷେଇ କରିଦବୁ। ଶାଶୁଙ୍କର କଥା ଶୁଣି ନେନା ମୁହଁ ଫୁଲାଇ ଦିଏ ଆଉ ଧୀରେ କରି କୁହେ, ମା, ମୋତେ ନା ରୋଷେଇ କରି ଆସିନି। ମୁଁ ଜବ୍ କରୁଛି ନା, ଆପଣ ଯଦି କହିବେ ମୁଁ କାମବାଲି ରଖିଦେବି। ମୁଁ ଆପଣଙ୍କର ମେଡ଼ିସିନ ନେଇ ଆସିବି, ମାର୍କେଟରେ ସବୁ କାମ କରିଦେବି, ବାସ୍ ମୋତେ ଖାଇବା ବନେଇ ଆସିନି। ଠିକ୍ ଅଛି ବୋଉ, ଏଇଟା ତ କିଛି ଛୋଟ କଥା ନୁହେଁ ନା, ତୁ ତ ଜବ୍ କରି ଇନକମ୍ କରିଦଉଛୁ। ମହିମା ତ ଦିନସାରା ଘରେ ରହୁଛି, ରୋଷେଇ କରିବନି ତ ଆଉ କରିବ କ'ଣ? ଏମିତିରେ ବି ଖାଇବା ବନାଇବା ପାଇଁ କେତେ ସମୟ ଲାଗେ କି? ତୁ ବାସ୍ ଦ୍ୱିପହରେ କେବଳ ଭାତ ରୋଷେଇ କରି ତୋର ପ୍ରଥମ ରୋଷେଇଟାକୁ ଶେଷ କରିଦେ। ନିଜ ଶାଶୁଙ୍କ ମୁହଁରୁ ନେନା ପାଇଁ ଏମିତି ମିଠା କଥା ଶୁଣି ମହିମାର ହୃଦୟ କାନ୍ଦିବାକୁ ଲାଗେ। ହେଲେ କରିବ କ'ଣ? ତଥାପି ସେ ନିଜକୁ ବୁଝାଇ କହିଲା, ମହିମା, ସମସ୍ତଙ୍କର ନିଜ ନିଜର ଭାଗ୍ୟ। ତୁ ତୋ ମନକୁ କେବେ ବି ଛୋଟ କରେନି। ଦେଖିବୁ ସମୟ ଆସିବ, ତୋତେ ହିଁ ସମସ୍ତେ ପଚାରିବେ। ମହିମା ସମସ୍ତଙ୍କୁ ଖାଇବାକୁ ଦେଇ ନିଜ ରୁମକୁ ଚାଲିଯାଏ। ଆଉ ଏପଟେ ନେନା ଅଞ୍ଜଳି ଶାଶୁଙ୍କଠାରେ ମସ୍କା ଲଗେଇବାରେ ଲାଗିଥିଲେ। ନେନା କୁହେ, ମମି, ଆପଣ ଖାଇବା ପରେ ମେଡ଼ିସିନ ନିଅନ୍ତି ନା? ଏପର୍ଯ୍ୟନ୍ତ ଖାଇନାହାନ୍ତି, କାଳେ ଆପଣଙ୍କର ବିପି ବଢ଼ିଯିବ। ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କର ମେଡ଼ିସିନ ନେଇ ଆସୁଛି। ନେନା ରେଖାର ରୁମକୁ ମେଡ଼ିସିନ ଆଣିବା ପାଇଁ ଯାଏ। ଏପଟେ ମହିମା ମେଡ଼ିସିନ ନେଇକରି ଶାଶୁଙ୍କୁ ଦବାକୁ ଯାଉଥିଲା, ଆଉ ଏତିକି ବେଳେ ନେନା ମେଡ଼ିସିନ ମହିମା ହାତରୁ ନେଇଗଲା। ଭାଉଜ, ମେଡ଼ିସିନ ମୋତେ ଦେଇଦିଅ, ମୁଁ ନେଇ ମାଆଙ୍କୁ ଦେଇଦେବି। ଠିକ୍ ଅଛି ନେନା, ତୁ ନେଇ ଦେଇଦେ। ନେନା ରେଖାକୁ ମେଡ଼ିସିନ ଦିଏ ଆଉ କୁହେ, ମମି, ଛୋଟ ମୁହଁ ବଡ଼ କଥା। ମହିମା ଭାଉଜଙ୍କର ଏତିକି କଥା ବି ମନେ ପଡ଼ୁନି କି ଆପଣଙ୍କୁ ମେଡ଼ିସିନ ଦବାର ଅଛି ବୋଲି। କିଛି କଥା ନାହିଁ, ଆଜି ପରଠାରୁ ମୁଁ ଆପଣଙ୍କୁ ମେଡ଼ିସିନ ଦେବି। ମମି, ଆମେ ଏବେ ଦୁଇ ଭଉଣୀ ଅଛୁ ନା, ଏବେ ପରଠାରୁ ଆମେ ଦୁଇ ଜଣ ଆପଣଙ୍କର କେୟାର ନେବୁ। ତାପରେ ଦୁଇ ଜଣ ରେଖାର ପାଦ ଘଷିବାକୁ ଲାଗିଲେ। ଏମିତି ଦିନ ବିତି ଚାଲିଥାଏ। ଅଞ୍ଜଳି ନେନା ସୁଟ୍ ପିନ୍ଧନ୍ତି, କିନ୍ତୁ ମହିମା ସେମିତି ଗୃହିଣୀ ଭଳିଆ ଶାଢ଼ୀ ପିନ୍ଧୁଥାଏ। ଗୋଟେ ଦିନ ଅଞ୍ଜଳି କିଛି କିଣିବା ପାଇଁ ମାର୍କେଟ ଚାଲିଯାଏ, ପଛରେ ନେନା ଅଫିସ ବି ଚାଲିଯାଏ। କିନ୍ତୁ ମହିମା ଦିନ ସାରା ଘର କାମ କରୁଥାଏ, ତଥାପି ବି ଓହ କରି କହେ ନାହିଁ। ରାତିକୁ ଅଞ୍ଜଳି ଆଉ ନେନା ସାଙ୍ଗ ହୋଇ ଘରକୁ ଫେରନ୍ତି। ଘରେ ପହଞ୍ଚୁ ପହଞ୍ଚୁ ଦୁଇ ଜଣ ଯାକ କୁହନ୍ତି, ଓହୋ, ବହୁତ ଥକି ଯାଇଛି, ମହିମା ଗୋଟେ ଗ୍ଲାସ୍ ପାଣି ଦବୁ। ମୁଁ ବି ଅଫିସରେ ବହୁତ ସାରା କାମ। ଭାଉଜ, ମୋତେ ବି ଗୋଟେ ଗ୍ଲାସ୍ ପାଣି ଦେଲ। ହଁ ହଁ, ଏବେ ଆଣି ଦଉଛି ତୁମ ଦି ଜଣଙ୍କୁ ପାଣି। ମହିମା ଦୁଇ ଜଣ ଯାକଙ୍କୁ ପାଣି ଦିଏ ଆଉ କୁହେ, ତମେ ଦି ଜଣ ହାତ ମୁହଁ ଧୋଇଦିଅ, ମୁଁ ତୁମ ପାଇଁ ଖାଇବା ବାଢ଼ି ଦଉଛି। ଖାଇବାରେ କ'ଣ ବନେଇଛୁ ମହିମା? ରୁଟି, ଭେଜ୍ କରି ଆଉ ସାଲାଡ଼। ନାଇଁ ନାଇଁ ଭାଉଜ, ମୁଁ ତ ଏ ଖାଇବା ଖାଇପାରିବିନି। ତମେ ନା ମୋ ପାଇଁ ଟିକେ ଚିଲି ପନିର କରିଦିଅ, ତା ସହିତ ଟିକେ ତଡ଼କା ବି ବନେଇଦବ। ହଁ, ମୋ ପାଇଁ ଟିକେ ସନ୍ତୁଳା ବନେଇଦବୁ। ସେମାନଙ୍କର କଥା ଶୁଣି ମହିମା କୁହେ, ଆଜି ସକାଳୁ କାମବାଲି ଆସିନି, ମୁଁ ଘର ପୋଛିଲି ଆଉ ବାସନ ବି ସବୁ ମାଜିଲି, ଖାଇବା ତିଆରି କଲି, ତାପରେ ଲୁଗାପଟା ସବୁ ଶୁଖେଇଲି, ସଫା କଲି, ବହୁତ ଥକି ଯାଇଛି। ଏବେ ଯଦି ମୁଁ ଆଉ କିଛି ଖାଇବା ବନେଇବି ତ ବହୁତ ସାରା ବାସନ ପଡ଼ିଯିବ। ଆରେ ତୁ ଘରେ ରହିକି କାମ କରିକି ଏତେ ଥକି ଯାଇଛୁ, ଏ ଦି ଜଣ ତ ବାହାରୁ ଏବେ ଫେରିଲେ, ଥରେ ଖରାରେ ଯାଇ କରିକି ତ ଦେଖେ ତୁ। ମା, ଭାଉଜ କ'ଣ କରିଛନ୍ତି? ସକାଳୁ ଏପର୍ଯ୍ୟନ୍ତ ତ ଗୋଟିଏ ବେଡ଼ସିଟ୍ ହିଁ ନେଇକି ଆସିଛନ୍ତି, ଆଉ ନେନା ତ ସବୁଦିନ ଅଫିସ ଯାଏ। ଆଚ୍ଛା, ଗୋଟେ ଜିନିଷ କିଣିବା ପାଇଁ କେତେ ଦୋକାନ ବୁଲିବାକୁ ପଡ଼େ ତୁ ଜାଣିଛୁ ନା? ତୁ ତ ଗୋଟିଏ ମାର୍କେଟିଂ ବି ଠିକ୍ ସେ କରିପାରୁନା। ମୁଁ କୋଉ ବେଡ଼ସିଟ୍ କି ନିଜ ଜିନିଷ କିଣିବା ପାଇଁ ଯାଇନଥିଲି, ମୁଁ ତ ମାଆଙ୍କର ମେଡ଼ିସିନ ଆଣିବା ପାଇଁ ଯାଇଥିଲି। ଗୋଟିଏ ମେଡ଼ିସିନ ପାଇଁ ମୋତେ କେତେ ଦୋକାନ ବୁଲିବାକୁ ଯେ ପଡ଼ିଛି, ସେଇଟା କେବଳ ମୁଁ ହିଁ ଜାଣିଛି। ଗୋଟେ ମେଡ଼ିସିନ ତ ମମି ଆପଣଙ୍କର ଟୋଟାଲି ମିଳିଲାନି, ମୁଁ କେତେ ଦୋକାନ ଖୋଜିଲି ତାପରେ ମିଳିଲା, ନହେଲେ ତ ମୁଁ କେବେଠାରୁ ଘରକୁ ଆସି ସାରନ୍ତିଣି। ହଉ ଅଞ୍ଜଳି ବୋହୂ, ତୁ ଖାଇବା ଜୋମାଟୋ କି ସ୍ୱିଗିରୁ ଅର୍ଡ଼ର କରିଦେ।
ଅଞ୍ଜଳି ଆଉ ନେନା ଖାଇବା ଜୋମାଟୋରୁ ଅର୍ଡ଼ର କରିଦେଲେ ଆଉ ରେଖା ସହିତ ମିଶି ଟାକେରା ଫୁଟେଇ ଫୁଟେଇ ଖାଉଥିଲେ। କିନ୍ତୁ ଥରଟେ ପାଇଁ ବି ମହିମାକୁ ଖାଇବା ପାଇଁ ଡାକିଲେନି। ମହିମା ଯେଉଁ ଖାଇବା ବନେଇଥିଲା ନିଜେ ଖାଇଲା। ରାତିରେ ମହିମା ନିଜ ରୁମରେ ବସି କାନ୍ଦୁଥିଲା। ଆଉ ତାକୁ ଏମିତି କାନ୍ଦିବାର ଦେଖି ସୌରଭ ପଚାରିଲା, ଆରେ କ'ଣ ହେଲା, କାନ୍ଦୁଛ କ'ଣ ପାଇଁ? ସୌରଭ, ମୋର କ'ଣ ଭୁଲ ଅଛି? ମାଙ୍କୁ ଯେତେବେଳେ ଦେଖିବ କେବଳ ମୋତେ ହିଁ ଗାଳି କରୁଥିବେ। ଭାଉଜ ଆଉ ନେନାଙ୍କୁ ତ ସିଏ କେବେ ବି ଗୋଟେ ଶବ୍ଦ ବି କୁହନ୍ତିନି। ସେ ଦି ଜଣ କ'ଣ ତାଙ୍କର ନିଜ ବୋହୂ? ମୁଁ ବୋଧେ ତାଙ୍କର ସାବତ ବୋହୂ। କୁକୁର ଭଳିଆ ଦିନ ରାତି ଘରେ ମୁଁ ଖଟୁଛି। ମା ମୋତେ ତାରିଫ କରିବା ବଦଳରେ ସବୁବେଳେ ଗାଳି କରୁଛନ୍ତି। ମହିମା, ତୁମେ ମାଙ୍କର କଥାକୁ ଜମା ଦେହକୁ ନିଅନି। ସେ ନିଜେ ହିଁ ଜାଣିପାରୁନାହାନ୍ତି ସେ କ'ଣ କରୁଛନ୍ତି ବୋଲି। ଦେଖିବ, ଦିନ ଆସିବ ସେ ନିଜର ଭୁଲ ବୁଝିପାରିବେ। ତମେ ଟିକେ ଆରାମ କର। ହଁ, ଆଉ ଗୋଟେ ଦିନ ନା ତମେ ରୋଷେଇ କରନି। ମା କ'ଣ, ନେନା ଆଉ ଭାଉଜ ଦେଖିବ ବାଟକୁ ଆସିଯିବେ। କିନ୍ତୁ ତମେ ଏମିତି କେବେ ବି କରିବନି। କ'ଣ କରିବି ମୁଁ? ମୁଁ ତ ଏମିତି କିଛି କରିପାରୁନାହିଁ ବୋଲି ସମସ୍ତେ ମୋ ଉପରେ ଦାଉ ସାଜୁଛନ୍ତି। ପରଦିନ ସକାଳେ ରେଖାର ପଡ଼ୋଶିନୀ ସରୋଜା ତାଙ୍କର ଘରକୁ ଆସେ। ସରୋଜା ଆସିବା କ୍ଷଣି ମହିମା ତାଙ୍କ ପାଇଁ ଚା ନେଇ ଆସେ। ଆଣ୍ଟି, ଆପଣ ଚା ପିଉଥାନ୍ତୁ, ମୁଁ ଆପଣଙ୍କ ପାଇଁ କୋବିର ପକୁଡ଼ି ବନେଇ ଆଣୁଛି। ଆପଣଙ୍କର କୋବି ପକୁଡ଼ି ବହୁତ ପସନ୍ଦ ନା? ତାପରେ ମହିମା କିଚେନକୁ ଚାଲିଯାଏ। ମହିମା କିଚେନକୁ ଯିବା ପରେ ସରୋଜା ରେଖାକୁ କୁହେ, ରେଖା, ତୋ ବୋହୂ ମହିମା ତ ବଡ଼ କାମିକା ଲାଗୁଛି। ଯେତେବେଳୁ ଆସିଲିଣି ଦେଖୁଛି ଦୌଡ଼ି ଦୌଡ଼ି ହିଁ କେବଳ କାମ କରୁଛି। କ'ଣ ଦିନ ସାରା ଖାଲି ରୋଷେଇ କରୁଛି କି? ଆରେ ନାଇଁ ମ, ବାସ୍ ଡ୍ରାମା କରୁଛି। ରୋଷେଇରେ କ'ଣ କାମ ଥାଏ କହିଲୁ? ଝାଡ଼ୁ ପୋଛା କରିବା ପାଇଁ, ବାସନ ମାଜିବା ପାଇଁ ତ ଲୋକ ରହିଛନ୍ତି। ଆଉ ରହିଲା ରୋଷେଇ, ରୋଷେଇରେ କେତେ ସମୟ ଲାଗୁଥିବ କହିଲୁ? ମୋର ଆଉ ଦୁଇ ବୋହୂ ଅଞ୍ଜଳି ଆଉ ନେନା ଆଠାରୁ ତ ଦ୍ୱିଗୁଣା କାମ କରୁଛନ୍ତି। ବାହାରେ କିଛି ବି କାମ ପଡ଼ିଲା, ମୋର ମେଡ଼ିସିନ ସବୁ କିଛି ମୋର ଅଞ୍ଜଳି ବୋହୂ କରେ। ଆଉ ମୋର ନେନା ବୋହୂ ତ ଚାକିରି କରେ। ରେଖା, ରୋଷେଇ ସମ୍ଭାଳିବା ସବୁଠାରୁ ମୁସ୍କିଲ କାମ। ଏ କାମକୁ ସମସ୍ତେ କରିପାରନ୍ତିନି। ନାଲି ଲିପଷ୍ଟିକ୍ ଲଗେଇକି ବାହାରେ ଏଠୁ ସେଠୁକୁ ଯିବା ସମସ୍ତେ କରିପାରିବେ। ଆରେ ନାଇଁରେ, ମହିମା କିଛି କାମ କରେନି, ଇଏ ତ ଖାଲି ତୋତେ ଦେଖେଇ ହଉଛି। ରେଖାର କଥା ଶୁଣି ସରୋଜା ମନେ ମନେ କୁହେ, ହେ ଭଗବାନ, ଇଏ ତ କଳିଯୁଗ, ଯିଏ କରିବ ସିଏ ମରିବ। ଆଉ ଏତିକି ବେଳେ ଅଞ୍ଜଳି ମୁଣ୍ଡରେ ଗୋଟିଏ କପଡ଼ା ବାନ୍ଧି ସେଠାକୁ ଆସେ। ଆରେ ସରୋଜା ଆଣ୍ଟି, ଆପଣ ଆସିଛନ୍ତି, ହେଲେ ମୁଁ ଆପଣଙ୍କ ପାଇଁ କିଛି ବନେଇ ପାରିଲିନି। ଆରେ ବୋଉ, ନାଇଁ ନାଇଁ, କିଛି ଦରକାର ନାହିଁ, ମହିମା ବୋହୂ ତ ସେ କାମ କରିସାରିଲାଣି। ତାପରେ ମନେ ମନେ କୁହେ, ଡ୍ରାମା ଶିଖିବ ତ ଆରିଠୁ। ରେଖା ଯଦି ସମୟ ଥାଉ ଥାଉ କିଛି ନ ବୁଝିବ, ତାହେଲେ ତା ଡଙ୍ଗା ବୁଡ଼ିବାରୁ କେହି ରକ୍ଷା କରିପାରିବେନି। ତାପରେ ସରୋଜା ସେଠାରୁ ଚାଲିଯାଏ। ଏମିତି ସମୟ ବିତି ଚାଲିଥାଏ ଆଉ ରେଖାର ସାଙ୍ଗ ପୁଅ ବାହାଘର ଆସିଲା। ଆଉ ଟେବୁଲ ଉପରେ ସମସ୍ତେ ବସିଥିବା ସମୟରେ ରେଖା କହିଲା, ଆଜି ମୋ ବେଷ୍ଟ ଫ୍ରେଣ୍ଡ ପୁଅର ବାହାଘର, ମୁଁ ସେଠାକୁ ଯିବି। ତାପରେ ମହିମା ମନେ ମନେ ଭାବୁଥାଏ, ମୁଁ ତ ମୋର ସେ ପିଙ୍କ କଲର୍ ଶାଢ଼ୀ ପିନ୍ଧିକି ଯିବି, କେବେଠୁ ସେ ଶାଢ଼ୀ ପିନ୍ଧିନି। ମହିମା ବାସ୍ କହିବାକୁ ଯାଉଥିଲା କି ମା ମୁଁ ବି ଯିବି, ଏତିକି ବେଳେ ରେଖା କୁହେ, ସନ୍ଧ୍ୟା ବେଳକୁ ମୁଁ ଯିବି। ନେନା ଆଉ ଅଞ୍ଜଳି, ତମେ ଦି ଜଣ ମୋ ସହିତ ଯିବ। ହଁ ମହିମା, ତୁ ଆମର ଖାଇବା ଆଜି ବନେଇବୁନି। ମା, ମୁଁ ବି ଯିବି। ଆରେ ଆମ ସହିତ ତୁ ଯାଇ ଏଠାରେ କ'ଣ କରିବୁ? ଏମିତିରେ ବି ସମସ୍ତେ ଯଦି ଚାଲିଯିବା, ଘର କିଏ ଦେଖିବ? ମହିମାର ଚେହେରା ଉତୁରିଯାଏ। ନେନା ଓ ଅଞ୍ଜଳି ଡିସ୍କସନ୍ କରନ୍ତି ସନ୍ଧ୍ୟାବେଳେ କ'ଣ ପିନ୍ଧିକରି ଯିବେ ବୋଲି। ଆଉ ଏପଟେ ମହିମା ଲୁହ ଛଳଛଳ ଆଖିରେ ଘରର ସବୁ କାମ କରୁଥାଏ। ଏପଟେ ଅଞ୍ଜଳି, ରେଖା, ନେନା ବାହାଘରକୁ ଚାଲିଯାଆନ୍ତି। ଆଉ ଏମିତି ମହିମାକୁ ଉଦାସ ଦେଖି ସୌରଭ କୁହେ, ମହିମା, ବହୁତ ଦିନ ହେଲାଣି ଆମେ ବାହାରକୁ ଯାଇନେ, ତମେ ଯାଅ ରେଡି ହେଇଯିବ, ଆମେ ରେଷ୍ଟୁରାଣ୍ଟକୁ ଯିବା। ଠିକ୍ ଅଛି, ତମେ ରୁହ, ମୁଁ ଆସୁଛି। ଏପଟେ ମହିମା ସୌରଭ ସହିତ ରେଷ୍ଟୁରାଣ୍ଟକୁ ଚାଲିଯାଏ ଆଉ ସେପଟେ ନେନା ଅଞ୍ଜଳି ବାହାଘରରେ ଖୁବ୍ ବୁଲନ୍ତି, ରେଖାକୁ ଟିକେ ହେଲେ ପଚାରନ୍ତିନି। ଘରକୁ ଆସିବା ସମୟରେ ଆଇସ୍କ୍ରିମ୍ କାଉଣ୍ଟର ପାଖରେ ପ୍ରବଳ ଗହଳି ହେଇଥାଏ। ରେଖା ଆଇସ୍କ୍ରିମ୍ ନେଇ ଆସିଲା ବେଳେ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଏ। ଏସବୁ ଦେଖି ନେନା ଆଉ ଅଞ୍ଜଳି ଆରାମସେ ଦୂରକୁ ଚାଲିଯାଆନ୍ତି, ଶାଶୁକୁ ଟିକେ ଉଠାନ୍ତି ବି ନାହିଁ। ରେଖା ନିଜକୁ ନିଜେ କଷ୍ଟମଷ୍ଟ କରି ଉଠେ। ତାପରେ ନେନା କୁହେ, ମମି, ଆପଣଙ୍କୁ କ'ଣ ଦରକାର ଥିଲା ଏତେ ଭାରି ଶାଢ଼ୀ ପିନ୍ଧିବା? ଇଜ୍ଜତ ହିଁ ଚାଲିଗଲା। ମମି, ଆପଣଙ୍କର କିଛି ହେଇନି ତ? ଦେଖିଥିଲେ ମୁଁ ଉଠେଇ ଦେଇଥାନ୍ତି। ଆରେ ତମେ ଦି ଜଣ ସେଇଠି ତ ଛିଡ଼ା ହେଇଥିଲ ନା, ହାତ ବି ଟିକେ ମାରିଲନି। ନାଇଁ ନାଇଁ ମମି, ଆମେ ଦି ଜଣ ତ ଚାଉମିନ ଖାଉଥିଲୁ, ଆପଣ ପଡ଼ିଯିବାର ଆବାଜ ଶୁଣି ଦୌଡ଼ିକି ଆସିଲୁ, ସେ ପର୍ଯ୍ୟନ୍ତ ଆପଣ ଉଠି ସାରିଲେ। ଏବେ ରେଖାକୁ ସବୁ ବୁଝା ପଡ଼ିଯାଇଥିଲା। ଏପଟେ ସୌରଭ ଆଉ ମହିମା ଘରେ ପହଞ୍ଚିଲେ ଆଉ ସେପଟେ ଦୁଇ ବୋହୂ ଆଉ ରେଖା ମଧ୍ୟ ଘରେ ପହଞ୍ଚିଲେ। ମହିମାକୁ ଦେଖି ଅଞ୍ଜଳି ରେଖାକୁ କୁହେ, ମା, ଦେଖୁଛନ୍ତି ନା, ଆମେ ଗଲାଠୁ ଇଏ ଆଉ ରହିପାଇଲାନି, ଆମ ପଛେ ପଛେ ବି ଚାଲିଗଲା, ଏବେ ଆସୁଛି। ଆରେ ମୋର ତ ବାହାଘର ଏବେ ନୂଆ ନୂଆ ହେଇଛି, ମୁଁ ତ କାହିଁ ଡେଟ୍ରେ ଯାଉନି, ଆମ ପଛେ ପଛେ ଚାଲି ଯାଉଛନ୍ତି, ସତେ କି ଆମେ ଖାଇଯିବୁ। ତାପରେ ରେଖା ରାଗରେ ମହିମାକୁ କୁହେ, ମୁଁ ତୋତେ ଘରେ ରହିବାକୁ କହିଥିଲି ନା? ମମି, ମହିମା ଗଲେ କ'ଣ ହେଲା, ତାକୁ ମୁଁ ନେଇକି ଯାଇଥିଲି, ସିଏ ତା ନିଜ ଇଚ୍ଛାରେ ଯାଇନଥିଲା। ନେନା ଆଉ ଭାଉଜ ତ ସବୁବେଳେ ଆସୁଛନ୍ତି ଯାଉଛନ୍ତି, ତମେ ତାଙ୍କୁ ତ କାହିଁ କିଛି କହୁନ। ଓ, ତାହେଲେ ସୌରଭକୁ ତୁ ତୋ ସାଇଡ଼ରେ ଛିଡ଼ା କରିଦେଲୁ ମୋତେ କହିବା ପାଇଁ। ତାପରେ ସମସ୍ତେ ନିଜ ନିଜ ରୁମକୁ ଶୋଇବା ପାଇଁ ଚାଲିଗଲେ। ଆଉ ଏପଟେ ରେଖା ତାର ଦେହ କିଛି ଭଲ ଲାଗୁନଥିଲା, ସେଥିପାଇଁ ସେ ସମସ୍ତଙ୍କୁ କଲ୍ କଲା। କିନ୍ତୁ ମହିମା ଶାଶୁଙ୍କର ଗୋଟିଏ କଲରେ ସିଧା ଚାଲି ଆସିଲା ଶାଶୁଙ୍କ ରୁମକୁ। କ'ଣ ହେଲା ମମି, ଆପଣଙ୍କର ଏତେ ଝାଳ କ'ଣ ପାଇଁ ବାହାରୁଛି? ବୋହୂ, ମୋତେ ଲାଗୁଛି ବାହାଘରରେ ଅଧିକ ଖାଇ ଦେଇଛି ଆଉ ଗରମ କାରଣରୁ ସେଥିପାଇଁ ହଜମ ହେଇନି, ଯାହାଫଳରେ ମୋତେ ବାରମ୍ବାର ବାଥରୁମ୍ ଲାଗୁଛି ଆଉ ବାନ୍ତି ବି ହେଉଛି। ଲାଗୁଛି ଡକ୍ଟରକୁ ଫୋନ୍ କରିବାକୁ ପଡ଼ିବ। ମହିମା ଡକ୍ଟରଙ୍କୁ କଲ୍ କରି ଡାକେ ଆଉ ଘରର ସମସ୍ତଙ୍କୁ ଯାଇକରି ଡାକେ। ଦିଦି, ମାଆଙ୍କ ପାଇଁ ମୁଁ ORS ପାଣି ନେଇ ଆସୁଛି, ମୁଁ ଏବେ ଯାଉଛି, ତୁମେ ମାଆଙ୍କୁ ଦେଖ ଟିକେ। ଭାଉଜ, ତମେ ଯେମିତି କହୁଛ ଯେମିତି ତମେ ନ ଦେଖିଲେ ମାଆଙ୍କୁ ଦେଖିବା ପାଇଁ ଆଉ କେହି ନାହାନ୍ତି, ଆମେ ଦୁଇ ବୋହୂ ଏପର୍ଯ୍ୟନ୍ତ ଅଛୁ। ତାପରେ ମହିମା କିଚେନକୁ ଚାଲିଯାଏ ଆଉ ଏପଟେ ରେଖାର ବାନ୍ତି ପରେ ବାନ୍ତି ହବାକୁ ଲାଗୁଥାଏ। ଏପଟେ ଅଞ୍ଜଳି ଆଉ ନେନା ବାନ୍ତି ଦେଖିକରି ଅଇ ଉଠେଇ ଗୋଟେ ସାଇଡ଼ରେ ମୁହଁରେ କପଡ଼ା ଦେଇ ଛିଡ଼ା ହେଇ ରହିଲେ। କେତେ ଗନ୍ଧ ହଉଛି ମମି, ଆପଣଙ୍କୁ ନା ଏତେ ଖାଇବାର ନଥିଲା। ବାବାରେ ବାବା, ଗନ୍ଧରେ ତ ଏଠି ରହି ହେଉନି। ମମି, ଆପଣଙ୍କୁ ବାନ୍ତି କରିବା ପୂର୍ବରୁ କହିବାର ଥିଲା ନା। ଏତିକି ବେଳେ ସେଠାରେ ଡକ୍ଟର ଆସି ପହଞ୍ଚି ଯାଆନ୍ତି। ତାପରେ ଡକ୍ଟର ରେଖାକୁ ମେଡ଼ିସିନ ଦିଅନ୍ତି। ମହିମା ବାନ୍ତି ସଫା କରିବାରେ ଲାଗେ। ଏସବୁ ପାଟିରେ ଖାଇବା କାରଣରୁ ହେଇନି, ଗରମ ପାଇଁ ହେଇଛି। ସାବଧାନ ରହିବା ଦରକାର। ଆପଣମାନେ ଯେତେ ଅଧିକରୁ ଅଧିକ ଲିକ୍ୱିଡ଼ ଖାଇବା ଦରକାର। ଡରିବାର କିଛି ନାହିଁ, ବାସ୍ ଆରାମ ନିଅ। ଆପଣମାନେ ତାଙ୍କର ଧ୍ୟାନ ରଖନ୍ତୁ।
ଡକ୍ଟର ଚାଲିଯାଆନ୍ତି। ଅଞ୍ଜଳି ଆଉ ନୈନା ଦୂରରେ ଛିଡ଼ା ହେଇ କୁହନ୍ତି, ମା, ଆମେ ବି ଯାଉଛୁ ଶୋଇବାକୁ, ଯଦି କିଛି ଦରକାର ଆମକୁ ଡାକିବେ। ମମି, ଆପଣଙ୍କର କିଛି ବି ହେଇନି, ସବୁ କିଛି ନର୍ମାଲ। ନୈନା ଆଉ ଅଞ୍ଜଳି ନିଜ ରୁମକୁ ଚାଲିଯାଆନ୍ତି। କିନ୍ତୁ ମହିମା ରାତି ସାରା ଶାଶୁଙ୍କ ପାଖରେ ବସିଥାଏ ଆଉ ବାନ୍ତି ବି ପୋଛାପୋଛି କରୁଥାଏ।
ପରଦିନ ସକାଳେ ମହିମା ରେଖା ପାଇଁ ଗରମ ଗରମ ଉପମା ତିଆରି କରି ଆଣି ଦିଏ। କିନ୍ତୁ ନୈନା ଆଉ ଅଞ୍ଜଳି ଦେଖିବାକୁ ବି ଟିକେ ଆସନ୍ତି ନାହିଁ। ସେଥିପାଇଁ ରେଖାର ଆଖି ଛଳଛଳ ହେଇଯାଏ। ଯୋଉ ବୋହୂକୁ ମୁଁ ଏତେ ନୀଚା ଦେଖାଉଥିଲି, ଆଜି ସେଇ ବୋହୂ ମୋ ପାଖରେ ଛିଡ଼ା ହେଇଛି। ମହିମା, ମୁଁ ତୋ ସହିତ ବହୁତ ଖରାପ କରିଛି। ସରୋଜା ଠିକ୍ କହୁଥିଲା, ରୋଷେଇ ସମ୍ଭାଳିବା କିଛି ଛୋଟ କଥା ନୁହେଁ ବୋଲି। ହେଲେ ସେମାନେ ଦିଜଣ ମୋ ଆଖିରେ ପଟି ବାନ୍ଧି ଦେଇଥିଲେ। ମଡର୍ଣ୍ଣିଟିର ଚକ୍କରରେ ମୁଁ ମୋର ଭଲ ବୋହୂକୁ ଖରାପ ଆଉ ଖରାପ ବୋହୂକୁ ଭଲ ଭାବୁଥିଲି। ମୁଁ ତୋ ସହିତ ଯେମିତି କରିଥିଲି, ତୋ ଜାଗାରେ ଆଉ କିଏ ଥିଲେ ମୋତେ ଦେଖିବା ପାଇଁ ବି ଆସିନଥାନ୍ତା। ତା'ପରେ ବି ତୁ ମୋ ପାଇଁ ଏତେ ସାରା କରୁଛୁ। ମମି, ଆପଣ ଏମିତି କ'ଣ କହୁଛନ୍ତି? ଭଲେ ହିଁ ଆପଣ ମୋତେ ଆପଣଙ୍କର ବୋହୂ ମାନୁନଥିଲେ, ମୁଁ କିନ୍ତୁ ଆପଣଙ୍କୁ ସବୁବେଳେ ମୋର ନିଜ ମା ଭଳି ଭାବେ। ରେଖା ଗାଧୋଇ ପାଧୋଇ କରି ଖାଇବା ଟେବୁଲ ଉପରକୁ ଆସେ ଆଉ ସମସ୍ତଙ୍କ ସାମ୍ନାରେ ଘରର ଚାବି ମହିମାକୁ ଦିଏ। ବଡ଼ ହେଇଗଲେ କିଛି ବି ହୁଏନି। ଘରର ଦାୟିତ୍ୱକୁ ଠିକ୍ ତରିକାରେ ତୁଲେଇ ପାରିଲେ ମଣିଷ ବଡ଼ ହୋଇଥାଏ। ଆଜି ଘରର ସବୁ ଦାୟିତ୍ୱ ମହିମା ମୁଁ ତୋତେ ଦେଲି। ନୈନା ଆଉ ଅଞ୍ଜଳି, ଆଜିଠାରୁ ତୁମେ ଦିଜଣ କାନ ଖୋଲିକରି ଶୁଣିରଖ, କିଛି ବି କରିବା ପୂର୍ବରୁ ମହିମାକୁ କହି କରିବ। ରେଖା ଘରର ସବୁ ଦାୟିତ୍ୱ ମହିମାକୁ ଦିଏ। ଅଞ୍ଜଳି ଆଉ ନୈନାଙ୍କର ମୁହଁ ଉତୁରି।